ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
କେଉଁ ସମୟରେ ମୁଣ୍ଡରେ ଓଢ଼ଣା ଦେଲେ ସ୍ୱାମୀଙ୍କର ଆୟୁଷ ଦୁଇଗୁଣା ବଢ଼ିଯାଏ? ସ୍ତ୍ରୀ କେଉଁ ସମୟରେ ମୁଣ୍ଡରେ ଓଢ଼ଣା ଦେବା ଉଚିତ, ଯାହାଦ୍ୱାରା ସ୍ୱାମୀଙ୍କର ଆୟୁଷ ଦୁଇଗୁଣା ବଢ଼ିଯାଏ? ଆମ ଭାରତୀୟ ସଂସ୍କୃତିରେ ପୁରୁଷମାନଙ୍କ ପାଇଁ ଯେମିତି ସଭ୍ୟ ଆଚରଣ ବିଷୟରେ କୁହାଯାଇଛି, ଠିକ୍ ସେହିପରି ମହିଳାଙ୍କ ମଧ୍ୟ କିଛି ନିୟମ ରଖାଯାଇଛି, ଯାହା ତାଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ତେବେ ଯେଉଁ ଘରର ମୁଖ୍ୟ ମହିଳା ଯେଉଁଭଳି ଆଚରଣ କରିଥାନ୍ତି, ତାଙ୍କର ଆସନ୍ତା ବଂଶଧର ମଧ୍ୟ ଠିକ୍ ସେହିପରି କାମ କରିଥାନ୍ତି। ମହିଳାମାନଙ୍କର ଆଚରଣ ଦ୍ୱାରା ଜଣାପଡ଼ିଥାଏ ଯେ ଘରର ଉନ୍ନତି ହେବ ନା ଅବନତି। ତେଣୁ ମହିଳାମାନଙ୍କୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମଧ୍ୟ କୁହାଯାଏ। ଜଣେ ମହିଳା ଚାହିଁଲେ ଗୋଟିଏ ଘରକୁ ସ୍ୱର୍ଗ କରିପାରେ, ଆଉ ସେଇ ମହିଳା ଚାହିଁଲେ ଘରକୁ ନର୍କ ମଧ୍ୟ କରିପାରେ। ସେଥିପାଇଁ ମହିଳାମାନଙ୍କର ଅପମାନ ଠାରୁ ବଡ଼ ଅଧର୍ମ କର୍ମ ଏହି ଦୁନିଆରେ ଆଉ କିଛି ନାହିଁ। ତେବେ ଚାଲନ୍ତୁ ଜାଣିବା ମହିଳାମାନେ କାହିଁକି ମୁଣ୍ଡରେ ଓଢ଼ଣୀ ଦିଅନ୍ତି, ଓଢ଼ଣୀ ନଦେବା ଫଳ କ'ଣ ହୋଇଥାଏ, କେଉଁ ସମୟରେ ମୁଣ୍ଡରେ ଓଢ଼ଣୀ ଦେବା ଉଚିତ। ଶାସ୍ତ୍ର ଅନୁଯାୟୀ ମହିଳାମାନଙ୍କୁ ନିଜ ମୁଣ୍ଡରେ ଓଢ଼ଣୀ ଦେବା ଉଚିତ, କାହିଁକି ନା ଆମ ମୁଣ୍ଡରେ ଗୋଟିଏ ଚକ୍ର ରହିଥାଏ, ଯାହା ଏପଟ ସେପଟ କଥାକୁ ସବୁବେଳେ ବିଚାରି କରୁଥାଏ। କିନ୍ତୁ ମୁଣ୍ଡରେ ଓଢ଼ଣୀ ଦେବା ଦ୍ୱାରା ଆମ ଶରୀର ଚକ୍ର ସହିତ ମୁଣ୍ଡର ଚକ୍ର ଏକାଗ୍ର ହୋଇ ଗୋଟିଏ ଧ୍ୟାନ ରହିଥାଏ, ଯାହାଦ୍ୱାରା ମନୁଷ୍ୟର ମନ ଶାନ୍ତ ରହିଥାଏ ଏବଂ ମନୁଷ୍ୟ ଭଗବାନଙ୍କୁ ନିଜର ସୁଖ ଏବଂ ଦୁଃଖ କଥା କହିଥାଏ। ତେବେ ଏହାଦ୍ୱାରା ଆମ ମନରେ କିଛି ଖରାପ ବିଚାର ଆସିନଥାଏ ଆଉ ଆମ ଶରୀରରେ ସକାରାତ୍ମକ ବିଚାରର ସଞ୍ଚାର ହୋଇଥାଏ। ତେଣୁ ମହିଳାମାନଙ୍କୁ ମୁଣ୍ଡରେ ଓଢ଼ଣା ଦେବା ନିହାତି ଉଚିତ। ଯେତେବେଳେ କୌଣସି ଗୁରୁଜନ ଲୋକ ଆପଣଙ୍କ ଘରକୁ ଆସନ୍ତି, ସେତେବେଳେ ତାଙ୍କୁ ସମ୍ମାନ ଦେବା ପାଇଁ ଆପଣମାନେ ମୁଣ୍ଡରେ ଓଢ଼ଣୀ ଦେଲେ ସେ ବହୁତ ଖୁସି ହୋଇ ଆପଣଙ୍କୁ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ଦେଇଥାନ୍ତି, ଯାହା ଆପଣମାନଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ ଏବଂ ଏହି ଆଶୀର୍ବାଦ ଆପଣଙ୍କର ସ୍ୱାମୀଙ୍କର ଆୟୁଷକୁ ଦୁଇଗୁଣା କରିଥାଏ। ତେବେ ଶାସ୍ତ୍ର ଅନୁଯାୟୀ ଏହା ମଧ୍ୟ କୁହାଯାଏ ଯେ ଭଗବାନଙ୍କ ପୂଜାରେ ଭୋଗ କରିବା ବେଳେ ଭୋଗରେ ଯଦି ଚୁଟି ବା କେଶ ବାହାରିଥାଏ, ତେବେ ସେହି ଭୋଗ ଅଶୁଭ ହୋଇଯାଏ। ସେଥିପାଇଁ ମହିଳାମାନେ ପୂଜା କରିବା ସମୟରେ ମୁଣ୍ଡରେ ଓଢ଼ଣା ଦେବା ଆବଶ୍ୟକ, ଯାହାଦ୍ୱାରା ମୁଣ୍ଡର କେଶ ଝଡ଼ି ଭୋଗରେ ପଡ଼ିବ ନାହିଁ। ଏହାଛଡ଼ା ପୂଜା ପର୍ବରେ ମହିଳାମାନେ ମୁଣ୍ଡ ଧୋଇ ଗାଧୋଇଥାନ୍ତି, ଯାହାଫଳରେ ଫଳସ୍ୱରୂପ ଯେ କେଶ ଖୋଲା ରଖିଥାନ୍ତି, ତେବେ ଅନ୍ୟ ପୁରୁଷଙ୍କର ନଜରରେ ତାଙ୍କ କେଶ ଉପରେ ପଡ଼ିଲେ ଖରାପ ବୋଲି କୁହାଯାଇଥାଏ। ସେଥିପାଇଁ କେଶ ଖୋଲା ନ ରଖି ଓଢ଼ଣୀ ଦେବା ବହୁତ ଆବଶ୍ୟକ ହୋଇଥାଏ। ତେବେ ଏହା ବ୍ୟତୀତ ମଧ୍ୟ ମହିଳାମାନେ ମୁଣ୍ଡରେ ଓଢ଼ଣା ଦେବା ଦ୍ୱାରା ତାଙ୍କର ସୌନ୍ଦର୍ଯ୍ୟ ଦୁଇଗୁଣା ବଢ଼ିଥାଏ, ଏଥିସହିତ ଅଧିକ ସମ୍ମାନ ମଧ୍ୟ ତାଙ୍କୁ ମିଳିଥାଏ। ତ ଜାଣିଲେ, ଏହି କାରଣ ପାଇଁ ମୁଣ୍ଡରେ ଓଢ଼ଣା ଦେଲେ ସ୍ୱାମୀଙ୍କର ଆୟୁଷ ଦୁଇଗୁଣା ବଢ଼ିଥାଏ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।